ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ଆଉ ପ୍ରଥମେ ତ ଆପଣଙ୍କୁ ନମସ୍କାର। ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଓଡ଼ିଶା ପୋଷ୍ଟାଲ MTS 2017ରେ ଆସିଥିବା କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓଟିଏ। ତ ଏଥିରେ ଆଜି ଆମେ ଦେଖିବା ମ୍ୟାଥ୍ର ପାର୍ଟ 1 ବା ମ୍ୟାଥ୍ରେ ଯେଉଁ 25ଟି କ୍ୱେଶ୍ଚନ୍ ଆସିଥିଲା, ତ ସେ ମଧ୍ୟରୁ କିଛି ପାର୍ଟ 1ରେ ମୁଁ ଆଜି ହିଁ ଡିସ୍କସ୍ କରିବି। ତ ନେକ୍ସଟ ଟାଇମ୍ ପାର୍ଟ 2 ମୁଁ ଆପଣଙ୍କ ପାଇଁ ନେଇ ଆସିବି ନେକ୍ସଟ ଭିଡ଼ିଓଟି, ଯେଉଁଥିରେ ରେଷ୍ଟ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ମାନେ ଡିସ୍କସ୍ କରିବି ଆପଣଙ୍କ ସହିତ ମ୍ୟାଥମେଟିକ୍ସ ରିଲେଟେଡ଼। ତ ଆଜି ଯାହା ବି ଆମେ ଡିସ୍କସ୍ କରିବା, ତ ମୁଁ ଟ୍ରାଏ କରିବି ଆପଣଙ୍କୁ ବହୁତ ଭଲ ଭାବରେ ବୁଝେଇବା ପାଇଁ। ତ ସେସବୁଗୁଡ଼ିକ ଯେଉଁଗୁଡ଼ାକ ଟପ୍ ଆସିଥିଲା, ମାନେ ଟିକେ ହାର୍ଡ଼ ଆସିଥିଲା ଗତ ବର୍ଷ, ତ ସେସବୁଗୁଡ଼ିକ ଆଜି ଏଥିରେ ଆମେ ଡିସ୍କସ୍ କରିବା। ତ ଏହାପରେ ଆପଣ ଜାଣିଥିବେ ଗୋଟେ କଥା, ଯେଉଁଟାକି 2018 MTS ଆସିବ ବୋଲି ଶୁଣିବା ପାଇଁ ମିଳୁଛି। ତ ଯେବେ ବି ଆସିବ ଅଫିସିଆଲ୍ ନୋଟିଫିକେସନ୍, ମୁଁ ଆପଣଙ୍କ ପାଇଁ ନେଇ ଆସିବି ସେ ଭିଡ଼ିଓଟି। କେତେ କ'ଣ ପୋଷ୍ଟ ରହିଛି ସେ କଥା ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣାଇଦେବି। ଏକ୍ଜାମ୍ କେବେ ହେବ ମୁଁ ଆପଣଙ୍କୁ ଜଣାଇଦେବି। ତ ସେଥିପାଇଁ ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି MTS ପାଇଁ, ତ ଏଇ ଭିଡ଼ିଓ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ତ ଆପଣମାନେ ଏଇ ଭିଡ଼ିଓ ଦେଖି ସାରିଲା ପରେ କ୍ୱେଶ୍ଚନ୍କୁ ଆପଣ ଜଜ୍ କରିପାରିବେ କି ହଁ, ଏଇ ଟାଇପ୍ର ସବୁ କ୍ୱେଶ୍ଚନ୍ ଆସୁଛି। ତ ତାପରେ ଆପଣମାନେ ଭଲ ଭାବରେ ବି MTS ପାଇଁ ବି ପ୍ରିପାରେସନ୍ କରିପାରିବେ। ତା ସହିତ ଏଥିରେ ବହୁତ ପିଲାମାନଙ୍କୁ ଜଣା ନଥାଏ MTSର ଫୁଲ୍ ଫର୍ମ କ'ଣ ରହୁଛି। ଦେଖନ୍ତୁ, MTSର ଫୁଲ୍ ଫର୍ମ ହେଲା ମଲ୍ଟି ଟାସ୍କିଂ ଷ୍ଟାଫ୍, ଠିକ୍ ଅଛି। ତ ୟାର ଫୁଲ୍ ଫର୍ମ ହେଲା ଏହା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ ଆପଣଙ୍କୁ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏ ଭିଡ଼ିଓକୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣ ଆମ ଟେକ୍ ଉପଲ ଏଡିସନକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ, କାହିଁକିନା ଆମେ ଏମିତି ସବୁ ଏକ୍ଜାମ୍ ରିଲେଟେଡ଼ ଭିଡ଼ିଓ ନେଇକି ଆସିଥାଉ ଏହି ଟେକ୍ ଉପଲ ଏଡି ଚ୍ୟାନେଲରେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚନ୍ କ'ଣ ଆସିଥିଲା ମୁଁ ଏଥିରେ ଆପଣଙ୍କୁ ଦେଖାଇ ଦେଉଛି। ଏ ଦେଖନ୍ତୁ, ମ୍ୟାଥମେଟିକ୍ସର ପ୍ରଥମ କ୍ୱେଶ୍ଚନ୍ କ'ଣ ଆସିଥିଲା ଇଏ 88% ଅଫ୍ 370 ପ୍ଲସ୍ ତାପରେ ଦେଇଛି 24% ଅଫ୍ 210 ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ 118 ଦେଇଛି, ଠିକ୍ ଅଛି। ତାପରେ ଦେଇଛି ଫାଇଣ୍ଡ ଏକ୍ସ, ଏକ୍ସ ବାହାର କରିବା ପାଇଁ ପଡ଼ିବ। ଏଇ ଯେଉଁ ଏକ୍ସ ରହିଛି, ତ ତାର ଭ୍ୟାଲୁ କେତେ ହେବ? ଆଉ ତାର ଅପସନ୍ ଗୁଡ଼ିକ ଇଏ ଦେଖନ୍ତୁ, ଏଇସବୁ ଅପସନ୍ ଦେଇଛି, ଏରେ ଦେଇଛି, ବିରେ ଦେଇଛି, ସିରେ ଦେଇଛି। ତ ଏଗୁଡ଼ିକ ସବୁ ଆମେ ଏବେ ଦେଖିବା କେମିତି ହେବ। ତ ଏଇଟା ମୁଁ ଲିଭେଇ ଦେଉଛି, ତା ତଳେ ଆମେ ସଲ୍ଭ କରିବା ଏକ୍ସର ଭ୍ୟାଲୁ କେତେ ହେବ। ଏହାକୁ ଦେଖନ୍ତୁ, ମୁଁ କ'ଣ ଲେଖିପାରିବି? 88/100 ଇଣ୍ଟୁ 370 ଲେଖିପାରିବି କି ନାହିଁ? ହଁ, ଲେଖିପାରିବି। ପରସେଣ୍ଟେଜ୍ ଅଫ୍ ଦେଇଛି ମାନେ ଏହାର ମଲ୍ଟିପ୍ଲିକେସନ୍ ଦେଇଛି। ତାପରେ ଏଟାକୁ ବି ସେମିତି ଲେଖିପାରିବି, 24 ଇଣ୍ଟୁ 210, ସରି, ଏଠି 100 ଲେଖିବି। 24 ପରସେଣ୍ଟେଜ୍ ଅଛି ମାନେ 24/100 ଇଣ୍ଟୁ 210 ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ ଏଟା ଲେଖିଦେବି। ତ ତାପରେ ବର୍ତ୍ତମାନ ଆମେ ଏହାକୁ ଏଇ ଶୂନ ଏ ଶୂନ କଟିଯିବ, ପ୍ଲସ୍ ଅଛି ମନେ ରଖନ୍ତୁ, ଏ ଶୂନ ଏ ଶୂନ କଟିଯିବ। ତାପରେ ଏଟାକୁ 2ରେ କାଟିଦେବି ମୁଁ 44 ହେଇଯିବ, ଆଉ ଏଟାକୁ 2ରେ କାଟିଦେଲେ 5 ହେଇଯିବ। ତ ତାପରେ ଯଦି ଏଟାକୁ ମୁଁ 2ରେ କାଟିଦେବି 12 ହେଇଯିବ, ଏଟାକୁ 2ରେ ଯଦି କାଟିଦେବି ମୁଁ 5 ହେଇଯିବ, ଠିକ୍ ଅଛି। ତ ଇଏ ରହିଲା। ତାପରେ ଏପଟରେ ଯେଉଁଟାକି ଅଛି ଏଟା ଛାଡ଼ି ଦିଅନ୍ତୁ, କିମ୍ବା ଆପଣମାନେ କ'ଣ କରିବେ ଦେଖନ୍ତୁ, ଏଟା ଆରପଟକୁ ନେଇଯାଆନ୍ତୁ, ଏଟାକୁ ଏପଟକୁ ନେଇ ଆସନ୍ତୁ, ଠିକ୍ ଅଛି। ତ ଯେହେତୁ ଏଟା ମାଇନସ୍ ଅଛି, ତ ମୁଁ କ'ଣ କରିବି, ଇଏ ଦେଖନ୍ତୁ, ଏପଟରେ ମାଇନସ୍ 18, ଏପଟରେ ମାଇନସ୍ ଏକ୍ସ ଥିଲା, ଆରପଟୁ ଏକ୍ସ, ଏଟା ହେଇଯିବ ଏକ୍ସ, ଠିକ୍ ଅଛି। ଜଷ୍ଟ ମୁଁ ଖାଲି ଏପଟ ସେପଟ କରିଦେଲି, ଆଉ କିଛି ନାହିଁ। ତ ଏକ୍ସର ଭ୍ୟାଲୁ ଆମେ ଏପଟରେ ପାଇଯିବା। ତ ଇଏ କ'ଣ କରିବା, ତାପରେ ଦେଖନ୍ତୁ ୟାକୁ ମଲ୍ଟିପ୍ଲାଏ ବର୍ତ୍ତମାନ କରିଦେବା, ଏଇଟା 37 44। ତ ଏଟାକୁ ମଲ୍ଟିପ୍ଲାଏ କରିଦେଲେ କେତେ ହେବ? 728, 8 ନେଲା 2, 4 3 12, 14, 8 4 1, 8 8 4 12, 2, ତାପରେ ଇଏ 6, ଇଏ ତ 16 64, 16 28 ଆସିଲା। ତ ଏଟାକୁ ମୁଁ ଏମିତି ଲେଖିପାରିବି 16 28/5, ତାପରେ ପ୍ଲସ୍ ଏଟା ୟାକୁ ସହିତ ମଲ୍ଟିପ୍ଲାଏ କରିଦିଅନ୍ତୁ, 21 12 କରିଦେଲେ 252 ହେଇଯିବ, 5 ମାଇନସ୍ 118 ଇକ୍ୱାଲ୍ ଟୁ ଏକ୍ସ। ତ ତାପରେ କ'ଣ କରିପାରିବି ଦେଖନ୍ତୁ, ଏଗୁଡ଼ା ସବୁ ଆମେ ବର୍ତ୍ତମାନ ଏହାକୁ ସଲ୍ୟୁସନ୍ କରିବା। ତ ସବୁଗୁଡ଼ିକରୁ ମୁଁ ଲସାଗୁ ବାହାର କରିଦେବି, 5 5 ନେଇଗଲି, ଠିକ୍ ଅଛି। ତ 5 ନେଇଗଲେ କ'ଣ ହେବ? ପ୍ଲସ୍ 252, ତାପରେ ମାଇନସ୍ ଦେଖନ୍ତୁ ଏହାର 5 ମଲ୍ଟିପ୍ଲାଏ କରିଦେବା। 5 ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯିବ? 5 ଅଷ୍ଟା 40, ଶୂନ ହେଲା 4, ତାପରେ 5 କେ 5 9 ହେଇଯିବ, 5 କେ 5, ତ ଇଏ ଆସିଗଲା। ତ ଏକ୍ସ ଇକ୍ୱାଲ୍ ଟୁ ଏପଟରେ ଏକ୍ସ ରହିଲା, ତାପରେ ଏଇଟା ସବୁ ମିଶାଇ ଦେବା, ଠିକ୍ ଅଛି। ତ ଏଟାକୁ ଏକ ସହିତ ମିଶାଇ ଦିଅନ୍ତୁ, ନହେଲେ ଏଟାକୁ ଏ ସହିତ ଇଏ କରିଦିଅନ୍ତୁ। ତ ଏଟାକୁ ଏ ସହିତ ମିଶାଇ ଦେଲେ କେତେ ହେବ? ଏଟା ସହିତ 0, ତାପରେ 1 5 7 8 8, ଠିକ୍ ଅଛି, ଏତିକି ଆସିଗଲା। ମାଇନସ୍ 590/5 କରିଦିଅନ୍ତୁ। ତ ଏଟାକୁ ଇଏ କରିଦେଲେ କେତେ ଆସିବ ଦେଖନ୍ତୁ, ବିୟୋଗ କରିଦେଲେ 0, ତାପରେ 18, 18 9 9, ତାପରେ ଏଠି ହେଲା 7 5 ହେଲା 2, ତ 1/5 ଏଟାକୁ ଏ ସହିତ କାଟିଦେଲେ କେତେ ଆସିଯିବ? 5 ଦୁଣେ 10, ତାପରେ ରହିଛି 29, 5 25, 40, 5 40, ତ ଇକ୍ୱାଲ୍ ଟୁ ଏକ୍ସ। ଦେଖନ୍ତୁ, ତ ଆପଣ ପାଇବେ ବର୍ତ୍ତମାନ ଏକ୍ସର ଇକ୍ୱାଲ୍ ଟୁ ବା ଏକ୍ସ ଇକ୍ୱାଲ୍ ଟୁ 258, ଏ ଭିତରୁ ବି ଆସିଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି।
ତ ଦେଖନ୍ତୁ, ଏଇଟା ଆପଣମାନେ ଏମିତି ଭାବରେ ସଲ୍ଭ କଲେ ପାଇବେ ଲାଷ୍ଟରେ 258। ତ ମେ ବି ଏଇଟା ଟିକେ ଲଙ୍ଗ୍ ପ୍ରୋସେସ୍ ହେଇପାରେ, ବଟ୍ ୟାଠୁ ଆଉ ସର୍ଟ କଟ୍ ନାହିଁ ଏହାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆସିଛି ଆପଣଙ୍କ ପାଇଁ, ଯେଉଁଟାକି ରିହାତି ବା ଡିସକାଉଣ୍ଟର ଆସିଛି, ଯେଉଁଟାକି ଓଡ଼ିଆ ତାକୁ ଛାଡ଼ ବୋଲି କୁହାଯାଇଥାଏ। ତ ସେଇଥିରୁ ଆସିଛି କ୍ୱେଶ୍ଚନ୍, ଦେଖିନେବା କ'ଣ ସବୁ ଆସିଥିଲା କ୍ୱେଶ୍ଚନ୍। ଇଏ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ଟି, ଗୋଟେ ଘଣ୍ଟାର ଲିଖିତ ମୂଲ୍ୟ ଦେଇଦେଇଛି 3200 ଟଙ୍କା। ଏହାକୁ 2448 ଟଙ୍କାରେ କ୍ରମାଗତ ଭାବରେ ଦୁଇଟି ରିହାତିରେ ବିକ୍ରି କରାଯିବ। ଗୋଟିଏ ରିହାତି 10% ହେଲେ ଅନ୍ୟଟି କେତେ ପଚାରିଛି। ତ ଦେଖନ୍ତୁ, ଏଇଟା ରିହାତି ବା ଡିସକାଉଣ୍ଟ ଆସିଛି, ତ ଏହାର ଫର୍ମୁଲା ରହିଛି, ମୁଁ ଆପଣଙ୍କୁ ଏଥିରେ ଜଣାଇଦେବି। କିନ୍ତୁ ପ୍ରଥମ ଜିନିଷ ଥିଲା ଯେ ଲିଖିତ ମୂଲ୍ୟ, ଲିଖିତ ମୂଲ୍ୟକୁ କ'ଣ ବୋଲି ମେନସନ୍ କରାଯାଏ? ମାର୍କ ପ୍ରାଇସ୍ ବା MP ବୋଲି ଏହାକୁ ମେନସନ୍ କରାଯାଏ, ଯେଉଁଟାକି 3200। ତ ଏତିକି ହେବ ତାର MP ଦେଇଦେଇଛି। ତାପରେ ଦେଇଛି, ତ ଏଥିରେ ଯେତେବେଳେ ଗୋଟେ MP ବା ଗୋଟେ ଜିନିଷର ତାର MP ବା ଲିଖିତ ମୂଲ୍ୟ କେତେ ରହିଛି? 3200 ରହିଛି। ତ ଏଇ ଲିଖିତ ମୂଲ୍ୟରେ ତା ଦୁଇଟା ଡିସକାଉଣ୍ଟ ରହିଲା, ଠିକ୍ ଅଛି। ପ୍ରଥମ ଡିସକାଉଣ୍ଟ ଦେଇଦେଲା କେତେ, ଯେଉଁଟାକି D1 ମୁଁ ଲେଖିଦେଲି 10%। ତ ତାପରେ ଆଉ ଗୋଟେ ବି ଡିସକାଉଣ୍ଟ ଏଥିରେ ଲାଗିଛି, ଦୁଇଟା ଡିସକାଉଣ୍ଟ ଲାଗିଛି। ତ ଏଇଟା ଆମକୁ ଖୋଜିବା ପାଇଁ ପଡ଼ିବ। ମନେ କରନ୍ତୁ ଏଇଟା ଆମେ ନେଇଯିବା ଏକ୍ସ। ତ ଗୋଟେ ମାନେ ଜିନିଷ ଯେତେବେଳେ ତାର ଲିଖିତ ମୂଲ୍ୟ ରହିଛି, ସେଥିରେ ଲଗାତାର ଦୁଇଟା ଡିସକାଉଣ୍ଟ, ତ ୟାକୁ ଆଉ କ'ଣ କୁହାଯାଏ ଇଂଲିଶରେ? ଯେଉଁଟାକି ସକ୍ସେସିଭ୍ ଡିସକାଉଣ୍ଟ ବୋଲି କୁହାଯାଏ। ଦୁଇଟା ଡିସକାଉଣ୍ଟ ଯେତେବେଳେ ଲାଗିବ, ତାକୁ ସକ୍ସେସିଭ୍ ଡିସକାଉଣ୍ଟ ବୋଲି କୁହାଯିବ, ତ ଯେଉଁଟାକି କ୍ରମାଗତ ରିହାତି ବୋଲି ତାକୁ ଓଡ଼ିଆରେ କୁହାଯାଇଥାଏ। ତ ଦୁଇଟି ଡିସକାଉଣ୍ଟ ଲାଗିଲା ପରେ ତାର SP ବା ତାର ବିକ୍ରି ମୂଲ୍ୟ କେତେ ହେଇଗଲା ଦେଖନ୍ତୁ, ଯେଉଁଟାକି 2448 ଟଙ୍କା, 2448 ଟଙ୍କା, ଠିକ୍ ଅଛି। ତ ଏତିକି ହେଇଗଲା। ତ ସିଏ ତାପରେ କହୁଛି ଆମକୁ ଏଇ ଯେଉଁ ସେକେଣ୍ଡ ରିହାତି ବି ଲାଗିଲା, ଠିକ୍ ଅଛି, D2 ଲାଗିଲା, ଯେଉଁ ଏକ୍ସ ରହିଲା, ଯେଟା ଆମେ ନେଇଛୁ ଏକ୍ସ, ତ ଏଇଟାର ଭ୍ୟାଲୁ ବର୍ତ୍ତମାନ ଆମେ ବାହାର କରିବା କେତେ ହେବ ତାର ପରସେଣ୍ଟେଜ। ତ ଏଇ ଭିତରୁ ଆମେ ବାହାର କରିବା ବର୍ତ୍ତମାନ। ତ ୟାର ଫର୍ମୁଲା ରହିଛି, ସିମ୍ପଲ୍ ଫର୍ମୁଲା, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆମେ ତାର ବାହାର କରିପାରିବା। ଦେଖନ୍ତୁ, ଆମେ କ'ଣ ଜାଣିଛୁ ଗୋଟେ ଜିନିଷ, SP is equal to MP into ଏଥିରେ ଆମେ ନେଇପାରିବା ଯେଉଁଟାକି 100 minus D1 by 100 into 100 minus D2 by 100, ହଁ ନାଇଁ? ତ ଇଏ ଆସିଲା ତାର ଫର୍ମୁଲା। ତ ଏଇ ଫର୍ମୁଲାକୁ ଆପଣ ମନେ ରଖନ୍ତୁ। ଯଦି ଏଥିରେ ସିଏ ଆପଣଙ୍କୁ ଦୁଇଟା ଡିସକାଉଣ୍ଟ ଦେଇଥାଏ, ତ ଦୁଇଟା ଆପଣ ନେଇପାରିବେ। ଆଉ ଗୋଟେ ଯଦି ତିନିଟା ଡିସକାଉଣ୍ଟ ଦେଇଥାଏ, ପୁଣି ମଲ୍ଟିପ୍ଲାଏ କରିଦେଇକି ଏଥିରେ ପୁଣି ଆଉ ଥରେ ଲେଖିବେ, ଲାଷ୍ଟରେ D3 ଲେଖିଦେବେ, ଠିକ୍ ଅଛି। ଯେତେଟା ଡିସକାଉଣ୍ଟ ଦେଇଥିବ, ସେଇଭଳି ଫର୍ମୁଲାକୁ ଆପଣ ଆପ୍ଲାଏ କରିବେ। ତ ତା ନର୍ମାଲ ଫର୍ମୁଲା ହେଲା ଏଇଟା, ଏତିକି ହେଲା ତାର ଫର୍ମୁଲା, ନର୍ମାଲ ଫର୍ମୁଲା। ଯେତେବେଳେ ସେ ଆପଣଙ୍କୁ ବହୁତ ଟାଇମ୍ରେ ଏଇଭଳି ସବୁ ଦେଇଥାଏ କ୍ୱେଶ୍ଚନ୍, ମାନେ ଏଇ ସବୁ ଫର୍ମୁଲା ପଡ଼ିବା ଭଳି କ୍ୱେଶ୍ଚନ୍ ଦେଇଥାଏ, ତ ଏଇ ଫର୍ମୁଲାକୁ ଆପଣ ଆପ୍ଲାଏ କରିବେ। ଦୁଇଟା ଡିସକାଉଣ୍ଟ ଦିଆହେଇଛି ଯେହେତୁ ଆମେ ଦୁଇଟା ଟର୍ମ ନେଲୁ ଏଥିରେ, ତ ୟାକୁ ମୁଁ ବର୍ତ୍ତମାନ ଲିଭେଇ ଦେଉଛି। ତ ଏବେ ଆମେ ଖାଲି ଦେଖନ୍ତୁ, ଏଥିରେ SP ଦେଇଦେଇଛି କେତେ, ଏଇ ଦେଖନ୍ତୁ SP ହେଲା ଏଟା, ହଁ କି ନାହିଁ? ବା SP ହେଲା 2448 ଟଙ୍କା, MP ଦେଇଦେଇଛି ଏଟା, D1 ଦେଇଦେଇଛି ଏଟା। ତାପରେ ଏଇଟା ଦେଖନ୍ତୁ ଆନନ୍ D2 ରହିଛି, ତ ଆମେ ଏଇଥିରୁ ଗୋଟେ ପାଇପାରିବା କି ନାହିଁ? D2ଟା ନିହାତି ପାଇପାରିବା। ତ ଏଥିରେ ମୁଁ ଡାଇରେକ୍ଟ SPର ଭ୍ୟାଲୁ କେତେ 2448 ରହିଛି, MPର ଭ୍ୟାଲୁ କେତେ ରହିଛି 3200 ରହିଲା। ତାପରେ D1 କେତେ ରହିଲା ଦେଖନ୍ତୁ, D1 10 ରହିଛି, ତ 100ରୁ 10 କଲେ 90, ଡାଇରେକ୍ଟ ଏଥିରେ ମୁଁ 90 ଲେଖିପାରିବି। ତାପରେ ଏଟା ଏମିତିକା ରହିଲା, ତ ଆଉ କିଛି କରାଯିବ ନାହିଁ। ତ ଏଟାକୁ ଦେଖନ୍ତୁ ଆମେ କ'ଣ କରିବା ବର୍ତ୍ତମାନ, ୟାକୁ ଆମେ କାଟିପାରିବା, ଏଇ ଦୁଇଟା ଶୂନକୁ ଏଇ ଦୁଇଟା ଶୂନରୁ କାଟିଦେଲେ ଏଠି ଗୋଟେ ଶୂନ କଟିଗଲା, ଇଏ ଶୂନ ଗୋଟେ କଟିଗଲା। ତ ତାପରେ ଆମେ ଏଟା ଏପଟକୁ ନେଇ ଆସିଲେ D2ର ଭ୍ୟାଲୁ ଏଇଠି ପାଇଯିବା, ଠିକ୍ ଅଛି। ତ ଆଉ କିଛି ବି କରତେ ପଡ଼ିବନି ଆମକୁ, ଯେଉଁଟାକି ମୁଁ ଏଟା ଏପଟକୁ ନେଇ ଆସୁଛି, ନହେଲେ ଏଟା ତ କଟିଛି ଅଲରେଡ଼ି, ତ ଏହାକୁ ବି କାଟି ଦେଇପାରିବେ ଆପଣମାନେ, ଯେଉଁଟାକି 5 ଏଠି 5 ରହିବ, 2ରେ କାଟିଦେଲେ ଇଏ ରହିବ 16, ଠିକ୍ ଅଛି। ତ 16 ନୂଆ 144, ଏଠି ରହିଲା 5, ତ 2448 ଏଟା ଏପଟକୁ ନେଇ ଆସନ୍ତୁ ଇଣ୍ଟୁ 5 ବାଇ 144, ବା ଏଥିରେ 16 9 ଅଛି, ତ ଡାଇରେକ୍ଟ 16 ଇଣ୍ଟୁ 9 କରିଦିଅନ୍ତୁ, ଆଉ ମଲ୍ଟିପ୍ଲାଏ ଆପଣମାନେ କରନ୍ତୁନି। ତ is equal to 100 minus D2, ଠିକ୍ ଅଛି। ତ ଏଟାକୁ ବର୍ତ୍ତମାନ କାଟିବା, ତାପରେ 100ଟା ରହିଛି, ଏପଟକୁ ନେଇ ଆସିଲେ ଆମେ ପାଇଯିବା ଏହାର ଆନ୍ସର୍। ତ ଏଟାକୁ ବର୍ତ୍ତମାନ କାଟିଲେ କେତେ ହେବ ଦେଖନ୍ତୁ, ସରି ଏଟା 16 ହେବ। ତ ଏଟାକୁ ବର୍ତ୍ତମାନ ମୁଁ ଟ୍ରାଏ କରୁଛି 9ରେ କାଟିବା ପାଇଁ, 9ରେ କଟିବ କି ନାହିଁ ଦେଖନ୍ତୁ, ଯେଉଁଟାକି 9 ଦୁଣେ 18, 9 ଦୁଣେ 18, ତାପରେ ହେଉଛି 64, ତ 7 ନୂଆ 63, ତ ଏଇଟା କଟିଗଲା, ଠିକ୍ ଅଛି। ତ ଫ୍ରେଣ୍ଡସ୍ ତାପରେ ଦେଖନ୍ତୁ ଏଟାକୁ 8ରେ କାଟିଦେଲେ 8 ଦୁଣେ 16, ଏଟାକୁ 8ରେ କାଟିଲେ 8 ତିରି 24, ପୁଣି 32 ହେଉଛି, ତ 8 ଚ 32, ଏଟା କଟି ହେଉଛି, ତ ଏଟାକୁ ଏସହିତ କାଟିଦେଲେ 17, ଠିକ୍ ଅଛି। ତ 17 ହେଉଛି। ତାପରେ ଯଦି 17 ଇଣ୍ଟୁ 5 କେତେ ହେଲା 85, 8 5 85 ହେଲା, ତ ଆମେ ପାଇଗଲୁ। ତାପରେ ଦେଖନ୍ତୁ ଏପଟ ରହିଛି କେତେ, ଏଟା ଏପଟ ରହିଛି, ତ ଏଟାକୁ ମୁଁ କ'ଣ ଲେଖିପାରିବି, ଏଇ ଯେଉଁ 100ଟା ରହିଛି ଏପଟକୁ ନେଇ ଆସିବା, ତ ଏଟା ଏପଟକୁ ନେଇ ଆସିଲେ ମାଇନସ୍ ହେଇଯିବ, ଯେଉଁଟାକି 85 ମାଇନସ୍ 100 ଇକ୍ୱାଲ୍ ଟୁ କେତେ ହେଲା? ଏପଟରେ D2 ରହିଛି, ମାଇନସ୍ D2 ରହିଛି। ତ ଏପଟେ ଦେଖନ୍ତୁ, ଏଇଟା କାଟିଦେଲେ କେତେ ହେଇଯିବ? ମାଇନସ୍ 15 ହେଇଯିବ, ଏପଟରେ ମାଇନସ୍ D2 ହେଇଯିବ। ତ minus minus cancel, D2 equal to 15 percentage, ଠିକ୍ ଅଛି। ତ ଏ ଭିତରୁ ସି ଆସିଯିବ ରାଇଟ୍ ଆନ୍ସର୍। କିଛି ବି ନାହିଁ, ଆପଣଙ୍କୁ ଓନ୍ଲି ତାର ଫର୍ମୁଲାକୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆଉ କାଟିବାରେ ଯଦି ଆପଣ ଟିକେ ପ୍ରାକ୍ଟିସ୍ ଥିବ ଆପଣଙ୍କର, ତ ସଙ୍ଗେ ସଙ୍ଗେ କାଟି ଦେଇକି ଆପଣମାନେ ଆନ୍ସର୍ ପାଇପାରିବେ। ଆଉ ଏ ଫର୍ମୁଲାକୁ ଆପଣମାନେ ସବୁଦିନ ପାଇଁ ମନେ ରଖନ୍ତୁ। ଡିସକାଉଣ୍ଟରୁ ବହୁତ ସାରା କ୍ୱେଶ୍ଚନ୍ ଆସୁଛି MTS ପାଇଁ, ତ ପ୍ଲିଜ୍ ଆପଣମାନେ ମନେ ରଖନ୍ତୁ ଏହାକୁ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଆଉ କ'ଣ ଆସିଥିଲା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଆସିଛି ଆପଣଙ୍କ ପାଇଁ, ଯେଉଁଟାକି ସିମ୍ପଲ୍ ଇଣ୍ଟରେଷ୍ଟରୁ ବା ସରଳ ସୁଧରୁ ଆସିଛି ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ତାକୁ କେମିତି କ'ଣ ଆପଣମାନେ ସଲ୍ଭ କରିବେ, ଏବେ ଦେଖିନେବା। ଏ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ବାଲୁଠାରୁ ଅଞ୍ଜୁ 2 ବର୍ଷ ପାଇଁ 5000 ଟଙ୍କା କରଜ ନେଲେ ଏବଂ ସମାନ ସୁଧ ହାରରେ ତାଙ୍କ ସାଙ୍ଗ, ଆଉ ଜଣେ ତାଙ୍କ ସାଙ୍ଗ ରହିଛି ଯେଉଁଟାକି କୈଳାସ, 3000 ଟଙ୍କା 4 ବର୍ଷ ପାଇଁ ନେଲେ। ବାଲୁ ସେ ଦୁଇ ଜଣଙ୍କ ପାଖରୁ ଟୋଟାଲ କେତେ ଟଙ୍କା ସେ ରିସିଭ୍ କଲେ? ଯେଉଁଟାକି 2200 ଏତିକି ଟଙ୍କା ସରଳ ସୁଧ ପାଇଁ ନେଲେ, ଠିକ୍ ଅଛି। ତ ସରଳ ସୁଧ ଭାବରେ ଏତିକି ଟଙ୍କା ସେ ପାଇଲେ। ତେବେ ଶତକଡ଼ା ସୁଧର ହାର କେତେ ବା ରେଟ୍ ଅଫ୍ ଇଣ୍ଟରେଷ୍ଟ ସେ ପଚାରିଛି ଏଥିରେ ଆପଣଙ୍କୁ। ଏଥିରେ ସେ କ'ଣ କହିଛି, ମୁଁ ଆପଣଙ୍କୁ ଏଥିରେ ବୁଝେଇ ଦେଉଛି। ତ ଦେଖନ୍ତୁ, ବାଲୁର ଦୁଇ ଜଣ ସାଙ୍ଗ ଥିଲେ, ଜଣେ ହେଲା ଅଞ୍ଜୁ ଆଉ ଜଣେ ହେଲା କୈଳାସ। ତ ସେମାନଙ୍କୁ ସେ ଯେତେବେଳେ ଲୋନ୍ ଦେଲେ ବା କରଜ ଦେଲେ, ଠିକ୍ ଅଛି, ତ ସେଇ ଟାଇମ୍ରେ ସେ ଅଞ୍ଜୁ କେତେ ଦେଲେ? ଯେଉଁଟାକି 5000 ଟଙ୍କା ଦେଲେ ପ୍ରଥମେ। କେତେ ବର୍ଷ ପାଇଁ? ଯେଉଁଟାକି 2 ବର୍ଷ ପାଇଁ ଦେଲେ, ଠିକ୍ ଅଛି। ତ ଯେତିକି ସେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ଯେତିକି ତାର ଆର୍ ରହିଲା, ତ ସେଇ ସେମ୍ ରେଟ୍ରେ କେତେ ହଜାର ଟଙ୍କା?
ସେ କୈଳାସକୁ ବି ଦେଲେ।
3000 ଟଙ୍କା ଦେଲେ 4 ବର୍ଷ ପାଇଁ। ତ ଯେତେବେଳେ ସେଇ ଦୁଇ ଜଣଙ୍କ ପାଖରୁ ସେ ପାଇଲେ ଟୋଟାଲ୍ ସୁଧ, ଠିକ୍ ଅଛି, ଯେତିକି ସୁଧ ପାଇଲା, ତ ସେଇ ସୁଧଟା କେତେ ରହିଲା ଦେଖନ୍ତୁ, ଯେଉଁଟାକି 2200 ଟଙ୍କା ସୁଧ ରହିଲା। ତ ତାହେଲେ ଯେଉଁ ସମାନ ସୁଧ ହାରରେ ସେମାନେ ନେଇଥିଲେ ପଇସାଟି, ତ ସେଇ ସୁଧର ହାରଟା କେତେ ବା ରେଟ୍ ଅଫ୍ ଇଣ୍ଟରେଷ୍ଟଟା କେତେ, ସେ କଥା ଏଥିରେ ପଚରାଯାଇଛି। ତ ଏଟାକୁ ଆମେ କେମିତି ଏବେ ସଲ୍ଭ କରିବା? ଦେଖନ୍ତୁ, ପ୍ରଥମେ ଅଞ୍ଜୁ ଯେଉଁ ନେଲା 2 ବର୍ଷ ପାଇଁ 5000 ଟଙ୍କା, ଠିକ୍ ଅଛି। ତ ଏଟାକୁ ମୁଁ କ'ଣ ଲେଖିପାରିବି? ପ୍ରିନ୍ସିପୁଲ୍ ମାନେ ଯେଉଁଟାକି ମୂଳଧନ କେତେ, P1 ମୁଁ ଲେଖିଦେଉଛି ଅଞ୍ଜୁର 5000। ତାପରେ T1 ମୁଁ ଏਥੇ ଲେଖିଦେବି, ହଁ କି? T1 ହେଇଯିବ 2 ଇୟର୍ସ। ତାପରେ ଆଉ କ'ଣ ରହିଲା? ତାପରେ ଆସିଲା ଏବେ କୈଳାସ। କୈଳାସ କେତେ ପଇସା ନେଲା? ଏଇଟା ମୁଁ P2 ଲେଖିଦେଉଛି, 3000 ଟଙ୍କା ଆସିଲା। ତାପରେ ସେ କେତେ ବର୍ଷ ପାଇଁ ନେଲା? T2 ଲେଖିଦେଲି, 4 ବର୍ଷ ପାଇଁ, ହଁ କି ନାହିଁ? ତ ଏଥିରେ ଦେଖନ୍ତୁ, ତାଙ୍କର ଯେଉଁ ମାନେ ସିମ୍ପଲ୍ ଇଣ୍ଟରେଷ୍ଟ ବା ତାଙ୍କର ଯେଉଁ ସୁଧ ରହିଛି, ତ ସେଇଟା ଟୋଟାଲ୍ କେତେ ରହିଛି? 2000 କେତେ, 2200 ରହିଛି। ତ ଏଥିରେ ଆମେ କ'ଣ ଜାଣିଛୁ? ଗୋଟେ ଫର୍ମୁଲା ଜାଣିଛୁ, simple interest SI equal to PRT by 100, ହଁ କି ନାହିଁ? ତ ଏହାର ଟୋଟାଲ୍ ସିମ୍ପଲ୍ ଇଣ୍ଟରେଷ୍ଟ ପ୍ଲସ୍ ଏହାର ସିମ୍ପଲ୍ ଇଣ୍ଟରେଷ୍ଟ, ତ ଟୋଟାଲ୍ ଆମେ କେତେ ପାଇବା? 2200 ବା 2200 ଟଙ୍କା ଆମେ ଏଥିରେ ପାଇବା, ହଁ କି ନାହିଁ? ତ ଏଥିରେ କ'ଣ କରିବା ଦେଖନ୍ତୁ, ଆମେ କ'ଣ ଏଇ ଦେଖନ୍ତୁ, ପ୍ରଥମ ଯେଉଁ ଫର୍ମୁଲା ରହିଛି SI equal to PRT by 100। ତ ମୁଁ ଏଇଟା କ'ଣ ଲେଖିପାରିବି? SI 1, ଏଇଟା ଦେଲେ 1 1, ଇଏ 1। ତାପରେ ଦେଖନ୍ତୁ, ଦୁଇଟାକର କମନ୍ ଆର୍ଟା ହେଲା ସେମ୍, ତ SI 2 equal to P2 R T2 by 100, ହଁ କି ନାହିଁ? ତ ଏଥିରେ ଯଦି ଆମେ ଏଇ ଦୁଇଟାକୁ ଏଡ଼୍ କରିଦେବା, ତାହେଲେ ଆମର କେତେ ଆସିବ? ଏଇଟା ପାଇବା ଆମେ। ତାପରେ ଏପଟେ ବି ଏଇ ଦୁଇଟାକୁ ଏଡ଼୍ କରିଦେବା, ହେଲା। ତ ଏଇଟା ଏଇ ଦୁଇଟାକୁ ଏଡ଼୍ କଲେ କେତେ ଆସିଯିବ? ଏଠି ଆସିଲା, ଏଇ ଦୁଇଟାକୁ ଏଡ଼୍ କରିଦେଲେ, ତ ଏଇ ଦୁଇଟାକୁ ଏଡ଼୍ କରିଦେବା ଆମେ। ତ ଏଇ ଦୁଇଟାରେ ଏଡ଼୍ କଲେ ଏଟା ଦେଖନ୍ତୁ ଆର୍ କମନ୍ ଅଛି, ତ ମୁଁ ବାହାରକୁ ଆର୍ ନେଇ ଆସିଲି। ତା ତଳେ 100 ବି କମନ୍ ଅଛି, ତ 100କୁ ବି ମୁଁ ବାହାରକୁ ନେଇ ଆସିଲି। ତାପରେ ରହିଛି P1 T1 by ତ ନାହିଁ, 100 ନେଇ ଆସିଛୁ। P1 T1, P କେତେ ରହିଛି? 5000। ଟି କେତେ ରହିଛି? 2। ତ ଏଇଟା ଦରକାର ନାହିଁ। ତାପରେ ଅଛି P2 T2, P କେତେ ରହିଛି? ମୁଁ ପ୍ଲସ୍ କରୁଛି ଏଇଟା ସବୁ, 3000 ଇଣ୍ଟୁ ଟି କେତେ ରହିଛି? T2ଟା 4। ତ ଏଥିରେ ମୁଁ 4 ଲେଖିପାରିବି, ଠିକ୍ ଅଛି। ତ ଏଟାକୁ ବର୍ତ୍ତମାନ ସଲ୍ଭ କରିଦେଲେ ପାଇଯିବା ଆମେ ତାର ଆନ୍ସର୍। ଏ ଦେଖନ୍ତୁ, 5000, ସରି, 5000 କରିଦେଲେ ଏ ଆସିଲା 10,000। ତାପରେ ପ୍ଲସ୍ କରିଦିଅନ୍ତୁ, 10,000 ହେଲା। ୟାକୁ ଏ ସହିତ ମଲ୍ଟିପ୍ଲାଏ କଲେ କେତେ ଆସିବ? ଏଠିକି 12,000, 12,000 ଆସିଲା। ଏ ଦେଖନ୍ତୁ, ଏଇ ଦୁଇଟାରୁ ଆମେ 100 କମନ୍ ଆଣିପାରିବା। ତ ଇଏ କଟିଗଲା ଦୁଇଟା ଶୂନ, ଇଏ ଦୁଇଟା ଶୂନ, ଇଏ ଦୁଇଟା ଶୂନ କଟିଗଲା, ଠିକ୍ ଅଛି। ତ ଏପଟ ରହିଲା କେତେ? ଏପଟ ରହିଲା 100, ଏପଟ ରହିଲା 120। ତ ତାପରେ ଏପଟ ରହିଲା 220। ତ ଏଟାକୁ ଯେତେବେଳେ ସଲ୍ଭ କରିଦେବେ ଆପଣ ସାଙ୍ଗେ ସାଙ୍ଗେ ତାର ଆର୍ର ଭ୍ୟାଲୁ ପାଇପାରିବେ। ତ ଆର୍ର ଭ୍ୟାଲୁ ଆମେ ବର୍ତ୍ତମାନ ପାଇଯିବା। ଏ ଦୁଇଟାକୁ ମିଶାଇ ଦେଲେ କେତେ ହେଇଯିବ? 220। ତ ବାଇ କରିଦେବା ଏ ସହିତ। ତ ଇଏ ଶୂନକୁ ଇଏ ଶୂନ କଟିଗଲା, 22 ଦଶା 220। ତ R equal to 10% ଆସିଲା, ରାଇଟ୍ ଆନ୍ସର୍ ଡି ପାଇଗଲା, ଠିକ୍ ଅଛି। ତ ଏତିକି ଖାଲି ଆପଣଙ୍କୁ ବୁଝିବା ପାଇଁ ଏଥିରେ ପଡ଼ିବ କି ତାଙ୍କର ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟ ରହିଛି, ଦୁଇଟାକୁ ଏଡ଼୍ କରିଦେବା। ଏଡ଼୍ କରିଦେଲେ ଏଇ ଦୁଇଟାକୁ ଏଡ଼୍ ହେଇଯିବ ଏପଟେ। ତ ଏଇ ଦୁଇଟାକୁ ଏଡ଼୍ କରିଦେଇକି ଆମେ ଲେଖିପାରିବା 2200। ତ ଏଟାକୁ ଏଡ଼୍ କରିଦେଇକି ଆମେ ଏଥିରେ ଆର୍ର ଭ୍ୟାଲୁ ଏଥିରେ ହିଁ ଫାଇଣ୍ଡ ଆଉଟ୍ କରିପାରିବା, ଯେଉଁଟାକି କେତେ ଆସିଯିବ? 10 ଆସିଯିବ ତାର ରାଇଟ୍ ଆନ୍ସର୍, ଠିକ୍ ଅଛି। ତ 10%। ତ ଇଏ ଥିଲା ଆପଣଙ୍କ ପାଇଁ ଏ କ୍ୱେଶ୍ଚନ୍ଟି। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା କ'ଣ ରହିଛି। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା କ'ଣ ଆସିଛି ଆପଣଙ୍କ ପାଇଁ ଏ କ୍ୱେଶ୍ଚନ୍ଟି। ତ ଇଏ ଦେଖନ୍ତୁ, ଯେଉଁଟାକି ଟାଇମ୍ ଆଣ୍ଡ ୱାର୍କରୁ ଆସିଛି। ଗୋଟିଏ କାମକୁ କେତେକ କର୍ମଚାରୀ ମିଶି 100 ଦିନରେ କମ୍ପ୍ଲିଟ୍ କରିପାରନ୍ତି, କିନ୍ତୁ 10 ଜଣ କର୍ମଚାରୀ ନ ଆସିବାରୁ ଏହା ଶେଷ କରିବା ପାଇଁ 110 ଦିନ ଲାଗିଲା। ତେବେ ମୂଳରୁ କେତେ ଜଣ କର୍ମଚାରୀ ଥିଲେ? ତ ତା ମାନେ ଯେଉଁ ପୂର୍ବରୁ ବା ମୂଳରୁ ପ୍ରଥମରୁ ଯେଉଁଟା କେତେ ଜଣ କର୍ମଚାରୀ ଥିଲେ ସେ କଥା ପଚାରିଛି। ତ ଏପଟ ରହିଛି ଅପସନ୍ ଗୁଡ଼ିକ। ତ କେମିତି ଆମେ ଏହାକୁ ଟ୍ରାଏ କରିବା, ଠିକ୍ ଅଛି, ବା କେମିତି ଆମେ ଏହାକୁ ସଲ୍ଭ କରିବା। କିନ୍ତୁ ଗୋଟିଏ କାମକୁ କେତେ ଜଣ କର୍ମଚାରୀ ମିଶିକି 100 ଦିନରେ କମ୍ପ୍ଲିଟ୍ କରିପାରନ୍ତି? ମନେ କରନ୍ତୁ ଏକ୍ସ ଜଣ ମେନ୍ ରହିଛନ୍ତି, ଠିକ୍ ଅଛି, ଏକ୍ସ ମେନ୍, ଏତିକି ଜଣ ଲୋକ ଗୋଟେ କାମକୁ ମାନେ ୱାନ୍ ୱାର୍କ ଲେଖିଦେଲି, କେତେ ଦିନ ତାଙ୍କୁ ଲାଗେ? ଯେଉଁଟାକି 100 ଦିନ ଲାଗେ ତାଙ୍କୁ। କେତେ ଦିନ? 100 ଡେଜ୍ ଲାଗେ। ତାପରେ ସେ କ'ଣ କହିଲା? କିନ୍ତୁ 10 ଜଣ କର୍ମଚାରୀ ନ ଆସିବାରୁ, ତାମାନେ ପୂର୍ବରୁ ଥିଲେ ଏକ୍ସ, ଯେତେବେଳେ 10 ଜଣ ନ ଆସିବେ କ'ଣ ହେଇଯିବ? ମାଇନସ୍ ହେଇଯିବ 10, ଏତିକି ମେନ୍ ହେଇଯିବେ। ତାପରେ ତ ଏହା ଶେଷ କରିବା ପାଇଁ 110 ଦିନ ଲାଗିଲା। ତ ସେଇ କାମକୁ କମ୍ପ୍ଲିଟ୍ କାମକୁ ମାନେ ଗୋଟେ ୱାର୍କ କାମକୁ ମାନେ କମ୍ପ୍ଲିଟ୍ କରିବା ପାଇଁ 110 ଦିନ ଲାଗିଲା। ତ ତାପରେ ସେ କ'ଣ କହୁଛି? ତେବେ ମୂଳରୁ କେତେ ଜଣ କର୍ମଚାରୀ ଥିଲେ? ତାମାନେ ମୂଳରୁ କେତେ ଏକ୍ସ ଜଣ ଥିଲେ। ତ ଏକ୍ସର ଭ୍ୟାଲୁ ଏଥିରେ ଆମେ ଫାଇଣ୍ଡ ଆଉଟ୍ କରିବା। ତ ଏଇଆ ଗୋଟେ ଇକ୍ୱେସନ୍ ଆସିଗଲା। ତ ଇକ୍ୱେସନ୍ କେମିତି ଆସିବ ମୁଁ ଏଥିରେ କହିବି। ଏପର୍ଯ୍ୟନ୍ତ ଇକ୍ୱେସନ୍ ଆସିନି, ଇକ୍ୱେସନ୍ ଏଥିରେ ଆମକୁ କରିବା ପାଇଁ ପଡ଼ିବ। କିନ୍ତୁ ଆମେ କ'ଣ ଜାଣିଛୁ? ଗୋଟେ ଫର୍ମୁଲା ଆମେ ଜାଣିଛୁ, ଯେଉଁଟାକି ଦେଖନ୍ତୁ M1 D1 by W1 equal to M2 D2 by W2। ତ ଯଦି ଆମେ ଏଥିରେ ଏଟା M1, ଏଟା M2 ନେଇଗଲୁ, ଏଟା 1, ଏଟା ତାପରେ D1, ଇଏ 2, ଇଏ 2 ଆମେ ନେଇଗଲୁ, ଠିକ୍ ଅଛି। ଏଥିରେ ଦେଖନ୍ତୁ ଆମେ ଗୋଟେ ସବୁ ଇକ୍ୱେସନ୍କୁ ପକାଇଦେଲେ ଆମେ ପାଇପାରିବା। ଇଏ ଦେଖନ୍ତୁ W1 W2 ଏକ ଏକ ରହିଛି, ତ ଏହାର ଭ୍ୟାଲୁ କିଛି ନାହିଁ, ତ ଏହାକୁ ଲିଭେଇ ଦିଅନ୍ତୁ। ତାପରେ ଆମର କ'ଣ ଦରକାର ଏଥିରେ? ଆମର M1 ଦରକାର। M1କୁ ମୁଁ ଗୋଟେ ସାଇଡ଼୍ ରଖିବି, M1 ଦରକାର ଆମର, M1କୁ ମୁଁ ଗୋଟେ ସାଇଡ଼୍ ରଖିଲି, ଠିକ୍ ଅଛି। ବା ଏକ୍ସ ଲେଖିପାରିବେ, M1 ଜାଗାରେ ଏକ୍ସ ବି ଆମେ ଲେଖିଦେବା। ଏକ୍ସର ଭ୍ୟାଲୁ ଆମେ କ'ଣ ପାଇପାରିବା? M2 D2 by D1। ତ M2 କେତେ? M2 ହେଲା ଏକ୍ସ ମାଇନସ୍ 10, ହଁ କି ନାହିଁ, ଇଣ୍ଟୁ D2 କେତେ? 110, 110 ବାଇ D1 କେତେ? 100। ତ ୟାକୁ ଏ ସହିତ ମଲ୍ଟିପ୍ଲାଏ କରିଦିଅନ୍ତୁ, ନହେଲେ ଏ ତ ମଲ୍ଟିପ୍ଲାଏ ଅଛି, ଏଟା ଏ ସହିତ କାଟି ଦିଅନ୍ତୁ। ତ ଶୂନ ଇଏ ଶୂନ କଟିଗଲା, ଠିକ୍ ଅଛି। ମୁଁ ଲିଭେଇ ଦେଉଛି ଡାଇରେକ୍ଟ। ଏପଟ ରହିଲା 11। ତାପରେ ୟାକୁ ଏ ସହିତ ମଲ୍ଟିପ୍ଲାଏ କରିଦିଅନ୍ତୁ, ଯେଉଁଟାକି 11 ଏକ୍ସ, ଠିକ୍ ଅଛି। ତ ଏପଟ ରହିଛି ଏକ୍ସ, 11 ଏକ୍ସ ମାଇନସ୍ ଏଥିରେ 110 ହେଇଗଲା, ତାପରେ 10 ହେଲା। ତ ତାପରେ କ'ଣ କରିବା? ତ ଏଟାକୁ ମୁଁ ଏଇଠି ଲେଖିଦେଉଛି, ଏକ୍ସ ଅଛି ଏଠି, ତ ଏଇଟାକୁ ଏପଟ ନେଇ ଆସନ୍ତୁ, ଠିକ୍ ଅଛି। ତ 10 ଏକ୍ସ ହେଇଯିବ ତଳେ ରହି ଯେହେତୁ, ଇକ୍ୱାଲ୍ ଟୁ 11 ଏକ୍ସ ମାଇନସ୍ 110 ହେଇଗଲା। ତ ଏଟା ଏପଟକୁ ନେଇ ଆସିଲେ, ଏଟା ଏପଟକୁ ନେଇ ଆସିଲେ ମାଇନସ୍ ଏକ୍ସ ହେଇଯିବ। ତାମାନେ 11ରୁ 10 କଲେ କେତେ? ଏକ୍ସ ରହିବ ବା 1 ରହିବ, ଏଇଟା ମାଇନସ୍ ହେବ, ଠିକ୍ ଅଛି। ମାଇନସ୍ ଏଥିରେ 10 ହେଲା। ତାପରେ ଏକ୍ସ is equal to ତ ଏତିକି ଜଣ ତାର ଆସିଲା ରାଇଟ୍ ଆନ୍ସର୍, ଠିକ୍ ଅଛି। ଏକ୍ସର ଭ୍ୟାଲୁ ଆସିଗଲା 110। ତ ଏ ଭିତରୁ ରାଇଟ୍ ଆନ୍ସର୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ପୂର୍ବରୁ କେତେ ଜଣ ଲୋକ ଥିଲେ? ଯେଉଁଟାକି 110 ଜଣ ଲୋକ ପୂର୍ବରୁ ହିଁ ଥିଲେ। ତ ଖାଲି କିଛି ନାହିଁ, ଏଇ ଫର୍ମୁଲାକୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ଯେଉଁଟାକି ମୁଁ ଆପଣଙ୍କୁ କହିଦେଲି M1 D1 by W1 equal to M2 D2 by W2, ଠିକ୍ ଅଛି। ତ ଏଇ ଫର୍ମୁଲାକୁ ମନେ ରଖନ୍ତୁ, ଯେଉଁଟାକି ଆଗକୁ ବି ଆପଣମାନେ ୟୁଜ୍ କରିପାରିବେ। ତ ଏଇ ଫଳରେ ଆପଣମାନେ ବହୁତ ଜଲ୍ଦି ବାହାର କରିପାରିବେ। ଥରେ ଇକ୍ୱେସନ୍ ପାଇଗଲା ପରେ ଆପଣ ଯେତେ ଜଲ୍ଦି ଆପଣଙ୍କର ପ୍ରାକ୍ଟିସ୍ ହେଇଯାଇଥିବ ସଲ୍ଭ କରିବା ପାଇଁ ଏନି ଟାଇପ୍ ଅଫ୍ ମାନେ ଇକ୍ୱେସନ୍କୁ, ତ ସେତେ ଜଲ୍ଦି ଆପଣ ତା ବାହାର କରିପାରିବେ। ତ ଇଏ ଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ବି ଆମେ ଏଥିରେ ଦେଖିନେବା। ତ ଫ୍ରେଣ୍ଡସ୍, ତାପରେ ରହିଛି ଆପଣଙ୍କ ପାଇଁ ଯେଉଁଟାକି ସିମ୍ପ୍ଲିଫିକେସନ୍ରୁ କ୍ୱେଶ୍ଚନ୍। ତ ଏଇଟା କେମିତି ଆପଣମାନେ ସଲ୍ଭ କରିବେ ସେ କଥା ଦେଖିବା ଏଥିରେ। ଇଏ ଦେଖନ୍ତୁ ରହିଛି ପ୍ରଥମେ କ୍ୱେଶ୍ଚନ୍ ମାର୍କ, ତାପରେ ହରଣ, ତାପରେ ରହିଛି 12 by 0.2 into 3.6 equal to 2 ରହିଛି। ତ ଏଟାକୁ କେମିତି ଆପଣ ସିମ୍ପ୍ଲିଫାଏ କରିବେ, କେମିତି ଆପଣ ସରଳ କରିବେ, ସେଟା ଆମେ ଏଥିରେ ଦେଖିନେବା ଏବେ। ତ କ'ଣ କରିବେ ଦେଖନ୍ତୁ, ଏ ଯେଉଁ କ୍ୱେଶ୍ଚନ୍ ମାର୍କ ରହିଛି ଏଥିରେ ସିମ୍ପଲି ଆପଣମାନେ ଯେମିତି ନର୍ମାଲି ଏକ୍ସ ନିଅନ୍ତି, ଏକ୍ସ ନେଇଯାଆନ୍ତୁ। ତ ଏକ୍ସର ଭ୍ୟାଲୁ ଆମେ ଏଥିରେ ବାହାର କରିବା। ତ ଏ ଭିତରେ ଅପସନ୍ ଦେଇଦେଇଛି ଆପଣଙ୍କୁ, ତ କେଉଁଟା ହେବ ରାଇଟ୍ ଆନ୍ସର୍ ତାହା ଆମେ ଏଥିରେ ଦେଖିବା, ଠିକ୍ ଅଛି। ତ ଏଥିରେ ଏ ଦେଖନ୍ତୁ 0.2 0.2 ରହିଛି, ଇଏ ସରି 0.2 ରହିଛି ଇଣ୍ଟୁ 0.6 ରହିଛି। ତ ଏଟାକୁ ମୁଁ କ'ଣ ଲେଖିପାରିବି? ଏକ୍ସର ହରଣ, ତାପରେ 12 ବାଇ ଏଟାକୁ ମୁଁ 2 ଇଣ୍ଟୁ 3 6 ବାଇ କ'ଣ ଲେଖିପାରିବି? ଇଏ ଦେଖନ୍ତୁ 0.2 ମାନେ ପଏଣ୍ଟ ପରେ ଗୋଟେ ସଂଖ୍ୟା, ତ 10, ତାପରେ ଏଟାକୁ ମୁଁ ସେଇ 10 ଲେଖିପାରିବି, ପଏଣ୍ଟ ପରେ ଗୋଟେ ସଂଖ୍ୟା ସେଇ 10 ଲେଖିପାରିବି, ଠିକ୍ ଅଛି। ଇକ୍ୱାଲ୍ ଟୁ 2 ହେଇଗଲା। ତାପରେ ଏଟାକୁ ଦେଖନ୍ତୁ ହରଣ ରହିଛି, ତ ହରଣ ଯେହେତୁ ରହିଛି ତ ଏଟାକୁ ଆଣିକି ମୁଁ ତଳେ ମଲ୍ଟିପ୍ଲାଏ କରିପାରିବି। ତ କ'ଣ ହେଇଯିବ? ଏକ୍ସ ବାଇ 12 ଦୁଣେ 24, 24 ଇଣ୍ଟୁ 3 6, ତ ଇଏ ତଳେ ହେଇଯିବ, ତଳେ ଯେଉଁ 10 10 100, ତ ଏଟାକୁ ନେଇକି ଉପରେ ଏମିତି ଲେଖିପାରିବି। ତାପରେ ଇକ୍ୱାଲ୍ ଟୁ 2 ହେଇଯିବ। ତାପରେ x equal to 2 into 24, ଏଟା ମୁଁ ଉପରକୁ ନେଇଯାଉଛି, 36 ବାଇ 100 ଏଥିରେ ମୁଁ ଲେଖିପାରିବି, ଠିକ୍ ଅଛି। ତ ଏଟାକୁ 24 ଦୁଣେ କେତେ? 48, ଆଉ 36 ୟାକୁ ମଲ୍ଟିପ୍ଲାଏ କରିଦିଅନ୍ତୁ। ତ ମଲ୍ଟିପ୍ଲାଏ କରିଦେଲେ ଆପଣ ତାହାର ଆନ୍ସର୍ ପାଇପାରିବେ। ତ ଦେଖନ୍ତୁ, ତ ଏଇଟା ଆପଣ କାଟିବା ଦରକାର ନାହିଁ, ମାନେ ଦଶମିକରେ ଦେଖନ୍ତୁ ଏସବୁ ଗୁଡ଼ିକ ଦଶମିକ ଦେଇଛି, ତ ଯେତିକି ଆସିବ ତାକୁ ଦଶମିକରେ ଆପଣ କନଭର୍ଟ କରିପାରିବେ, 100 ଯେହେତୁ ରହିଛି, ଠିକ୍ ଅଛି। ତ ଏଟାକୁ ବର୍ତ୍ତମାନ ମଲ୍ଟିପ୍ଲାଏ କରିଦିଅନ୍ତୁ, ଯେଉଁଠି ଛଅଶହ 48ରୁ 8 ନେଲା 4, ତାପରେ 6 6 24, 4 28, 8 3 24, 4 2 14, 8 2 7 1, ତ 7 2 8 100 ରହିଛି ଯେହେତୁ ଏଠି ଗୋଟେ ବସେଇ ଦିଅନ୍ତୁ ପଏଣ୍ଟ। ତ ଇଏ ଆସିଯିବ ଆପଣଙ୍କର ରାଇଟ୍ ଆନ୍ସର୍, ଯେଉଁଟାକି ସି, ଠିକ୍ ଅଛି। କିଛି ବି ନାହିଁ, ଆପଣ ଯେତେ ଜଲ୍ଦି ସିମ୍ପ୍ଲିଫାଏ କଲେ ସେତେ ଜଲ୍ଦି ଆପଣ ଆନ୍ସର୍ ଏଥିରେ ପାଇବେ। ତ ଇଏ ଥିଲା ଯେଉଁଟାକି ସି ହେବ ରାଇଟ୍ ଆନ୍ସର୍। ତ ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଥିଲା ଆପଣଙ୍କ ପାଇଁ MTSର। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଆସିଛି ଆପଣଙ୍କ ପାଇଁ ଯେଉଁଟାକି ସ୍ପିଡ୍, ଟାଇମ୍ ଆଉ ଡିଷ୍ଟାନ୍ସରେ ଆସିଛି। ତ ତାକୁ କେମିତି ଆପଣ ସଲ୍ଭ କରିବେ ସେ କଥା ମୁଁ ଏଥିରେ ଆପଣଙ୍କୁ କହିବି। ଏ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି, ଗୋଟେ ଚୋର ଲକ୍ଷ୍ୟ କଲା ଯେ ପୋଲିସ 200 ମିଟର ଦୂରତାରେ ରହିଛି। ଚୋରଟି ଦୌଡ଼ିବାକୁ ଷ୍ଟାର୍ଟ କଲା ଏବଂ ପୋଲିସ ତାକୁ ଗୋଡ଼ାଇଲା। ଚୋରର ତାର ସ୍ପିଡ୍ କେତେ ଦେଇଦେଇଛି ଦେଖନ୍ତୁ, ଚୋରର ସ୍ପିଡ୍ କେତେ ରହିଛି ଏଠି? 10 କିଲୋମିଟର ପାର ଆୱାର ସ୍ପିଡ଼ରେ ସେ ଦୌଡ଼ୁଥିଲା। ଆଉ ପୋଲିସର ସ୍ପିଡ୍ କେତେ ରହିଛି? 11 କିଲୋମିଟର ପାର ଆୱାର ସ୍ପିଡ୍ ରହିଛି। ତାପରେ ଦେଇଛି 6 ମିନିଟ୍ ପରେ ତାଙ୍କ ଭିତରେ କେତେ ଡିଷ୍ଟାନ୍ସ ଥିବ ସେ କଥା ପଚାରିଛି ଆପଣଙ୍କୁ, ଠିକ୍ ଅଛି। ତ ଭଲ ଭାବରେ ଦେଖନ୍ତୁ, ଏଥିରେ କ'ଣ କହିଛି ଗୋଟେ, ଏଥିରେ ଷ୍ଟାର୍ଟ କରିବା, ଏବେ ସଲ୍ୟୁସନ୍ କରିବା। ତ ୟାର ଅପସନ୍ ଦେଇଦେଇଛି, ମୁଁ ଏଥିରେ ବୁଝେଇ ଦେଉଛି ଆପଣଙ୍କୁ। ମନେ କରନ୍ତୁ ଏଠି ଦେଖନ୍ତୁ ଗୋଟେ ଚୋର ରହିଛି, ଠିକ୍ ଅଛି, ଚୋର ବା ଥିପ୍ ରହିଛି। ମନେ କରନ୍ତୁ ଏଇଟା ହେଲା ଚୋର, ମୁଁ ଟି ଲେଖିଦେଲି ଏଥିରେ। ତ ତାପରେ ୟାଙ୍କ ଭିତରେ ଡିଷ୍ଟାନ୍ସ ଏ ରହିଲା ପୋଲିସ ବା ପି ଲେଖିଦେଲି ଏଥିରେ। ତ ୟାଙ୍କ ଭିତରେ ଡିଷ୍ଟାନ୍ସ କେତେ ରହିଛି? 200 ମିଟର ରହିଛି। ଆଉ ଚୋରର ସ୍ପିଡ଼ କେତେ ରହିଛି? 10 କିଲୋମିଟର ପାର ଆୱାର ଏତି ସ୍ପିଡ଼ ରହିଛି। ଆଉ ପୋଲିସର ସ୍ପିଡ଼ କେତେ ରହିଛି? 11 କିଲୋମିଟର ପାର ଆୱାର ସ୍ପିଡ଼ ରହିଛି, ଠିକ୍ ଅଛି। ତାପରେ ସେ ପଚାରୁଛି 6 ମିନିଟ୍ ପରେ, 6 ମିନିଟ୍ ପରେ ୟାଙ୍କ ଭିତରେ କେତେ ଗ୍ୟାପ୍ ରହିଥିବ, ଏକଥା ସେ ପଚାରୁଛି ଆପଣଙ୍କୁ। ଇଏ ଦେଖନ୍ତୁ ଗୋଟେ ଜିନିଷ, ଏଥିରେ ମିଟର ଦେଇଛି, ତାପରେ ଏଥିରେ ମିନିଟ୍ ଦେଇଛି। ଆମେ କ'ଣ କରିବା? ଏ ଦେଖନ୍ତୁ ତାଙ୍କ ସ୍ପିଡ଼ କିଲୋମିଟର ପାର ଆୱାର ରହିଛି, ତ ଏଟାକୁ ଆମକୁ କ'ଣ କରିବା ପାଇଁ ପଡ଼ିବ? ମିଟର ପାର ସେକେଣ୍ଡରେ କନଭର୍ଟ କରିବା ପାଇଁ ପଡ଼ିବ। ମିଟର ପାର ସେକେଣ୍ଡରେ କନଭର୍ଟ କରିଦେଲେ ତାପରେ ଆମେ ତାକୁ 6 ମିନିଟ୍ ପରେ କେତେ ସ୍ପିଡ଼ ବା କେତେ ଡିଷ୍ଟାନ୍ସ ସେ ଯାଇଥିବ ସେ କଥା ଆମେ ବାହାର କରିପାରିବା, ଠିକ୍ ଅଛି। ତ ୟାକୁ ମୁଁ କ'ଣ କରିପାରିବି ଦେଖନ୍ତୁ, ଏ ଯେଉଁ କିଲୋମିଟର ପାର ଆୱାରକୁ ରହିଛି, ତ ଏଥିରେ ମୁଁ ଏଟାକୁ ମଲ୍ଟିପ୍ଲାଏ କରିଦେଉଛି, ଯେଉଁଟାକି 5 ବାଇ 18 ମଲ୍ଟିପ୍ଲାଏ 5 ବାଇ 18। ତ ଆପଣ ଜାଣିଥିବେ ଯେଉଁଟା କିଲୋମିଟରରୁ ଯଦି ମିଟର ପାର ସେକେଣ୍ଡ, ଯଦି କିଲୋମିଟର ପାର ଆୱାରରୁ ମିଟର ପାର ସେକେଣ୍ଡରେ କନଭର୍ଟ କରିବେ, ତ ଜଷ୍ଟ ଖାଲି 5 ବାଇ 18 ମଲ୍ଟିପ୍ଲାଏ କରିଦିଅନ୍ତୁ, ଆଉ କିଛି ବି କରିବା ପାଇଁ ପଡ଼ିବନି। ତ ୟାଙ୍କର ସ୍ପିଡ଼ ବର୍ତ୍ତମାନ ଏଟା ଆସିଗଲା, ହଁ କି ନାହିଁ? ୟାଙ୍କର ସ୍ପିଡ଼ ଆସିଗଲା ଏଟା, ଇଏ ସ୍ପିଡ଼, ଇଏ ବି ସ୍ପିଡ଼। ତ ତାପରେ ସେ କ'ଣ ଦେଖନ୍ତୁ, 6 ମିନିଟ୍ ପରେ, ତ ଏଥିରେ 6 ମିନିଟ୍ ପରେ ତାଙ୍କ ଭିତରେ ଡିଷ୍ଟାନ୍ସ କେତେ ରହିଥିବ ଦେଖନ୍ତୁ। ତାଙ୍କର ଯଦି ସ୍ପିଡ଼ ଏତିକି ରହୁଛି, ୟାର ସ୍ପିଡ଼ ଏତିକି, ୟାର ସ୍ପିଡ଼ ଏତିକି, ତାହେଲେ ଏଥିରେ ତାପରେ ଦେଇଛି ଟାଇମ୍ ଦେଇଦେଇଛି। ଟାଇମ୍ ଯଦି 6 ମିନିଟ୍ ପରେ ୟାର ଡିଷ୍ଟାନ୍ସ କେତେ, ସେ ଡିଷ୍ଟାନ୍ସ ଯାଇଥିବ, ଇଏ କେତେ ଡିଷ୍ଟାନ୍ସ ଯାଇଥିବ, ଇଏ କେତେ ଡିଷ୍ଟାନ୍ସ ଯାଇଥିବ, ଯଦି ଆମେ ଜାଣିପାରିବା, ତାହେଲେ ଆମେ ଜାଣିପାରିବା ଯେ ତାଙ୍କ ଭିତରେ କେତେ ଗ୍ୟାପ୍ ରହିଛି, ଯେଉଁଟାକି ବର୍ତ୍ତମାନ 200 ମିଟର ରହିଛି। ତ 6 ମିନିଟ୍ ପରେ ତାଙ୍କ ଭିତରେ କେତେ ଗ୍ୟାପ୍ ରହିଛି ଆମେ ତାହା ପାଇପାରିବା। ତ ଏଥିରେ କ'ଣ କରିବା? ଏ ଦେଖନ୍ତୁ 6 ମିନିଟ୍ ରହିଛି, ତ 6 ମିନିଟ୍କୁ ଆମେ ସେକେଣ୍ଡରେ କନଭର୍ଟ କରିବା, କାହିଁକିନା ଇଏ ବର୍ତ୍ତମାନ ମିଟର ପାର ସେକେଣ୍ଡ ହେଇଯାଇଛି, ଇଏ ବି ମିଟର ପାର ସେକେଣ୍ଡ ହେଇଯାଇଛି। ତ ସେଥିପାଇଁ 6 ମିନିଟ୍କୁ ଆମେ ସେକେଣ୍ଡରେ କନଭର୍ଟ କରିବା, ତା ସହିତ ୟାକୁ ମଲ୍ଟିପ୍ଲାଏ କରିଦେବା ୟା ସାଙ୍ଗରେ ୟା ସାଙ୍ଗରେ, ଠିକ୍ ଅଛି। ଦେଖନ୍ତୁ 6 ମିନିଟ୍, 1 ମିନିଟ୍ ସମାନ କେତେ ସେକେଣ୍ଡ? 60 ସେକେଣ୍ଡ। 6 ମିନିଟ୍ ସମାନ କେତେ ହେଇଯିବ? 6 ଇଣ୍ଟୁ 60 କରିଦିଅନ୍ତୁ, କେତେ ହେଲା? 6 36, 360 ସେକେଣ୍ଡ ହେଇଗଲା। ତ 360 ସେକେଣ୍ଡକୁ ମୁଁ ଏଠି ବି ମଲ୍ଟିପ୍ଲାଏ କରିଦେଉଛି, 360, ଏଠି ବି 360 ହେଲା। ତ ମଲ୍ଟିପ୍ଲାଏ କରିଦେଲି। ତ ଇଏ ଦେଖନ୍ତୁ 18 ଦୁଣେ 36, ଶୂନ ଆସିଲା, ଇଏ 18 ଦୁଣେ 36 ଏତିକି ଆସିଲା, ଠିକ୍ ଅଛି। ତ ୟାକୁ ଏ ସହିତ ମଲ୍ଟିପ୍ଲାଏ କରିଦିଅନ୍ତୁ, ୟାକୁ ଏ ସହିତ, ୟାକୁ ଏ ସହିତ ମଲ୍ଟିପ୍ଲାଏ କରିଦିଅନ୍ତୁ। ତ ତାପରେ ଏଇଟା ଆମେ ଡିଷ୍ଟାନ୍ସ ପାଇଯିବା, ଯେଉଁଟାକି କ'ଣ ହେଇଯିବ, ଯେଉଁଟାକି ତାର ମିଟରରେ ଆସିଗଲା ଡିଷ୍ଟାନ୍ସ। ତ ଏଟାକୁ ଯଦି ଆପଣ ମଲ୍ଟିପ୍ଲାଏ କରିବେ କେତେ ହେବ ଦେଖନ୍ତୁ, ଯେଉଁଟାକି 100 100 ଏତିକି ଆସିଲା। ୟାକୁ ଯଦି ମଲ୍ଟିପ୍ଲାଏ କରିବେ ଏତିକି ମିଟର ହେଇଯିବ। ଆଉ ୟାକୁ ଯଦି ଆପଣମାନେ କରିବେ ମଲ୍ଟିପ୍ଲାଏ, ଯେଉଁଟାକି ଏଇଟା ଜଷ୍ଟ ଏଇ ତିନିଟାକୁ ମଲ୍ଟିପ୍ଲାଏ କରିଦିଅନ୍ତୁ ଆପଣ, ଏତିକି ଆସିଲା ଏତିକି ମିଟର, ହଁ କି ନାହିଁ? ତ ଇଏ ଦେଖନ୍ତୁ, ଇଏ ତାର ଷ୍ଟାର୍ଟିଂ, ଗୋଟେ ଷ୍ଟାର୍ଟିଂ ପଏଣ୍ଟରୁ ଇଏ କେତେ ମିଟର ଯାଇଛି? 1000 ମିଟର ଯାଇଛି। ତ ଇଏ ସେଇ ଷ୍ଟାର୍ଟିଂ, ତାର ଷ୍ଟାର୍ଟିଂ ପଏଣ୍ଟରୁ କେତେ ମିଟର ଯାଇଛି? ଯେଉଁଟାକି ଅଲରେଡ଼ି ଏତିକି, ମାନେ 1100 ମିଟର ଯାଇଛି। ତ ତାଙ୍କ ଭିତରେ ଡିଫରେନ୍ସ କେତେ ରହିଥିଲା?
ଡିଫରେନ୍ସ 200 ମିଟର ଥିଲା। ତ ଇଏ ଦେଖନ୍ତୁ, ଏ ଯେଉଁ ପୋଲିସ ରହିଛି, ପୋଲିସ ସିଏ ଅଲରେଡ଼ି 100 ମିଟର କ୍ରସ୍ କରିଦେଇଛି। ତାମାନେ ଏଇଠୁ ସେ 100 ମିଟର କ୍ରସ୍ କରିଦେଇଛି। ତାହେଲେ ଆଉ କେତେ ହେଲା? ତାଙ୍କ ଭିତରେ 100 ମିଟର ହିଁ ରହିବ, ହଁ କି ନାହିଁ? ତ ଏ ଭିତରେ ଦେଖନ୍ତୁ, ରାଇଟ୍ ଆନ୍ସର୍ ବି ଆସିଗଲା ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ବି ହିଁ ହେବ ଏହାର ରାଇଟ୍ ଆନ୍ସର୍ ଯଦି ଏଇ ସ୍ପିଡ଼ରେ ସେମାନେ ଦୌଡ଼ିବେ। ଠିକ୍ ଅଛି, ପ୍ରଥମେ ରହିଛି 11 କିଲୋମିଟର ପାର୍ ଆୱାର, ୟାର ରହିଛି 10 କିଲୋମିଟର ପାର୍ ଆୱାର ରହିଥିଲା। ତ ଏଟାକୁ ଆମେ କନଭର୍ଟ କଲୁ ମିଟର ପାର୍ ସେକେଣ୍ଡରେ, ତାପରେ ମଲ୍ଟିପ୍ଲାଏ କରିଦେଲୁ କେତେ, ଏଇ ଯେଉଁ ରହିଥିଲା 6 ମିନିଟ୍ ବା 360 ସେକେଣ୍ଡ ଆମେ ମଲ୍ଟିପ୍ଲାଏ କରିଦେଲୁ, ତ ଆସିଗଲା ଆନ୍ସର୍। ତ ଆନ୍ସର୍ ଆସିଗଲା ପରେ ଆମେ ପାଇଗଲୁ ତାର ଆନ୍ସର୍। ତ କେତେ ତାଙ୍କ ଭିତରେ ଗ୍ୟାପ୍ ରହିବ, ଯେଉଁଟାକି ଅବଭିୟସଲି ବି ଆସିଯିବ ରାଇଟ୍ ଆନ୍ସର୍। ତ ଏଥିରେ ଆପଣ ଭାବୁଥିବେ ପୂର୍ବରୁ 100 200 ମିଟର ଥିଲା, ତାପରେ ଦେଖନ୍ତୁ 100 ମିଟର କେମିତି ହେଇଗଲା ଲାଷ୍ଟରେ। ଦେଖନ୍ତୁ, ଅବଭିୟସଲି ପୋଲିସର ସ୍ପିଡ଼ ଅଧିକ ରହିଛି। ଦେଖନ୍ତୁ, ତ ଆସ୍ତେ ଆସ୍ତେ ତାଙ୍କ ଭିତରେ ଡିଷ୍ଟାନ୍ସଟା କମି କମି ଆସିବ ନା। ପୋଲିସଟା ଯେହେତୁ ପଛ ରହିଛି, ତ ସେ ଜୋର ଜୋର ଧାଇଁ ଧାଇଁ ଯାଉଥିବ, ସେଥିପାଇଁ ତାଙ୍କ ଭିତରେ ଡିଷ୍ଟାନ୍ସ କମ୍ କମ୍ ଆସିକି 200ରୁ 100 ହେଇଗଲା। ବି ହେଇଗଲା ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଆଉ କ'ଣ ଆସିଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା ଆପଣଙ୍କ ପାଇଁ କ'ଣ? ଦୁଇଟି ସଂଖ୍ୟାର ବର୍ଗର ଯୋଗଫଳ ଦେଲା 68 ଏବଂ ଦୁଇଟି ସଂଖ୍ୟାର ଅନ୍ତରର ବର୍ଗ ଦେଇଦେଲେ 36, ତେବେ ଦୁଇଟି ସଂଖ୍ୟାର ଗୁଣନଫଳ କେତେ ପଚାରିଛି। ଏଥିରେ ଟ୍ରାଏ କରନ୍ତୁ ବୁଝିବା ପାଇଁ। ଦୁଇଟି ସଂଖ୍ୟାର ବର୍ଗ, ତ ପ୍ରଥମେ ଆମେ କ'ଣ କରିବା? ଏକ୍ସ ୱାଇ ଦୁଇଟା ସଂଖ୍ୟା ନେଇଗଲୁ। ଦୁଇଟି ସଂଖ୍ୟାର ବର୍ଗର ଯୋଗଫଳ, ଦୁଇଟି ସଂଖ୍ୟାର ବର୍ଗ, ଏହାର ବର୍ଗ କ'ଣ ଆସିବ? ଏକ୍ସ ସ୍କୋୟାର, ଏହାର ବର୍ଗ ୱାଇର ସ୍କୋୟାର, ତାର ଯୋଗଫଳ ମାନେ ପ୍ଲସ୍ କରିଦେଲେ ଇଜ୍ ଇକ୍ୱାଲ୍ ଟୁ କେତେ ଆସିଲା? 68 ଆସିଗଲା। ଏ ଗୋଟେ ଇକ୍ୱେସନ୍ ଆସିଲା। ଏବଂ ତାପରେ କହିଛି ଦୁଇଟି ସଂଖ୍ୟାର ଅନ୍ତରର ବର୍ଗ, ଦୁଇଟି ସଂଖ୍ୟାର ଅନ୍ତର ଏକ୍ସ ଆଉ ୱାଇ ଇଏ ଆସିଲା ଅନ୍ତର, ତାର ବର୍ଗ ଆସିଲା ଇଜ୍ ଇକ୍ୱାଲ୍ ଟୁ ହେଇଯିବ 36, ହଁ କି ନାହିଁ? ତ ଆମେ ପାଇଲୁ 36। ତାପରେ ଆଉ କ'ଣ କଲା? ତେବେ ଦୁଇଟି ସଂଖ୍ୟାର ଗୁଣନଫଳ କେତେ? ତାହେଲେ ଯେଉଁ ଏକ୍ସ ଇଣ୍ଟୁ ୱାଇ ବା X Y equal to dash ଏକଥା ପଚାରିଛି। ତ ଆମେ କ'ଣ ଜାଣିଛୁ ଗୋଟେ ଫର୍ମୁଲା, ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ଇଜ୍ ଇକ୍ୱାଲ୍ ଟୁ କ'ଣ? ଦେଖନ୍ତୁ, ଯେଉଁଟାକି ଏ ମାଇନସ୍ ବିର ସ୍କୋୟାର ପ୍ଲସ୍ 2ab। ଆମକୁ ବାହାର କରିବା ପାଇଁ ପଡ଼ିବ ଏକ୍ସ ୱାଇ। ତ ଏଥିରେ ଆମେ ଏଇଥିରେ ଏକ୍ସ ୱାଇ ପାଇପାରିବା, ହଁ କି ନାହିଁ? ତ ଆମେ ଏଥିରେ ଜଷ୍ଟ କ'ଣ କରିବା? ଦେଖନ୍ତୁ, ୟାର ଭ୍ୟାଲୁ ରହିଛି 68, ୟାର ଭ୍ୟାଲୁ 68 ଇଜ୍ ଇକ୍ୱାଲ୍ ଟୁ ୟାର ସ୍କୋୟାର କେତେ? 36 ପ୍ଲସ୍ 2xy, ହଁ କି ନାହିଁ? ତ ଏଟାକୁ ଆମେ କ'ଣ କରିପାରିବା ଆଉ? ଏ ଦେଖନ୍ତୁ ଆସିଗଲା। ତ ଏଟାକୁ ଆମେ ବର୍ତ୍ତମାନ 68 ମାଇନସ୍ 36 ପ୍ଲସ୍ 2xy ଲେଖିପାରିବା। ତାପରେ ସରି, ପ୍ଲସ୍ ନୁହେଁ, ଇଜ୍ ଇକ୍ୱାଲ୍ ଟୁ ଏଟା ଏପଟୁ ଜଷ୍ଟ ମୁଁ ନେଇ ଆସିଲି 2xy। ତାପରେ ଏକ୍ସ ୱାଇ ଇଜ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଏଟାକୁ ଏ ସହିତ ମାଇନସ୍ କରିଦେଲେ 2, ତାପରେ ଏକ୍ସ ମାଇନସ୍ କରିଦେଲେ 3, 32 ବାଇ 2 ଇଜ୍ ଇକ୍ୱାଲ୍ ଟୁ 16। ତ ଇଏ ଏକ୍ସ ୱାଇ ଆମକୁ ବାହାର କରତେ କହିଥିଲା, ଦୁଇଟି ସଂଖ୍ୟାର ଗୁଣଫଳ ବାହାର କରତେ କହିଥିଲା ଏକ୍ସ ୱାଇ। ତ ଏ ଭିତରେ ରାଇଟ୍ ଆନ୍ସର୍ ଆସିଲା ଏ। ଠିକ୍ ଅଛି, ତ ଏମିତି ଆପଣମାନେ ଏଇଟା ବାହାର କରିପାରିବେ। ତ ଫ୍ରେଣ୍ଡସ୍, ଆଜି ଯାହା ବି କିଛି କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ନେଇ ଆସିଥିଲି, ତ ମୁଁ ଭାବୁଛି ଆପଣମାନେ ବହୁତ ଭଲ ଭାବରେ ତାହା ବୁଝିପାରିଥିବେ। ତ ଏଇ ଲେଭେଲରେ ଯେଉଁଟାକି 2017ରେ ଟିକେ ଟପ୍ ଲେଭେଲରେ ଆସିଥିଲା କ୍ୱେଶ୍ଚନ୍, ତ ଆଗକୁ ବି ନେଇ ଆସିବି ମୁଁ ଆପଣଙ୍କ ପାଇଁ ଆହୁରି ସବୁ କ୍ୱେଶ୍ଚନ୍, ଯେଉଁଗୁଡ଼ିକ ନେକ୍ସଟ ପାର୍ଟରେ ହିଁ ମୁଁ ଆପଣଙ୍କୁ ଜଣେଇଦେବି କ'ଣ କ'ଣ ସବୁ ଆସିଥିଲା କ୍ୱେଶ୍ଚନ୍ ଆଉ ଆନ୍ସର୍ କେମିତି ଆପଣ ତାହା ବାହାର କରିପାରିବେ। ତ ୟାପରେ ଏମ୍ଆଇଏଲ୍ର ବି କ'ଣ ଆସିଥିଲା ବା ଓଡ଼ିଆ ଲାଙ୍ଗୁଏଜରେ କ'ଣ ଆସିଥିଲା, ସେସବୁଗୁଡ଼ିକ ନେଇ ଆସିବି ମୁଁ ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ଏହା ଥିଲା ଭିଡ଼ିଓଟି। ଯଦି ଆପଣଙ୍କୁ ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ସିଓର ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଏଇ ଭିଡ଼ିଓକୁ। ତା ସହିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ଉପର ଚ୍ୟାନେଲକୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ନେକ୍ସଟ ଟାଇମ୍ ମୁଁ ଯେତେବେଳେ ପାର୍ଟ 2 ନେଇ ଆସିବି, ତ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ୍ ଦେଇଦେଇଥିବି। ତ ସେତେବେଳେ ଆପଣମାନେ କ୍ଲିକ୍ କରିକି ଡେସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓର ଲିଙ୍କ୍ ପାଇପାରିବେ ଆଉ ସେଥିରେ କ୍ଲିକ୍ କରିକି ତାହା ବି ଦେଖିପାରିବେ। ଏହା ଥିଲା ଭିଡ଼ିଓଟିଏ। ତ thank you for watching.